ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଜଗନ୍ନାଥ ମନ୍ଦିରରେ ସିଂହଦ୍ୱାରରୁ 22 ପାହାଚ ଚଢ଼ିଲା ପରେ ଆପଣ ଡାହାଣକୁ ନ ଯାଇକି ବାମକୁ ଯିବେ। ଦେଖିବେ ମହାପ୍ରସାଦ ବୋହୁଥିବା ସୁଆରମାନେ, ଜଗନ୍ନାଥଙ୍କୁ ମହାପ୍ରସାଦ ବୋହୁଥିବା, କାନ୍ଧରେ ବୋହି ନେଉଥିବା ସୁଆରମାନେ ସେଇପଟକୁ ଯିବେ। ଦେଖିବେ ଆଜ୍ଞା, କାନ୍ଥରେ ସତ୍ୟବାନ ସାବିତ୍ରୀଙ୍କ ମୂର୍ତ୍ତି ଅଛି। ମାଆମାନଙ୍କ ପାଇଁକା ଏ ଭିଡ଼ିଓଟି, ସମ୍ପୂର୍ଣ୍ଣ ଭିଡ଼ିଓ ମାଆମାନଙ୍କ ପାଇଁକା। ଥରେ ସିନ୍ଦୁର କିଣି ସତ୍ୟବାନ ସାବିତ୍ରୀଙ୍କୁ ଅର୍ପଣ କରନ୍ତୁ। ସେଠୁ କିଛି ସିନ୍ଦୁର ଆଣି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ମନୋବାଞ୍ଛା କରନ୍ତୁ ଓ ସେଇଠି ଦୁଇ ହାତ ଯୋଡ଼ି ମୁଣ୍ଡିଆଟେ ଲଗାନ୍ତୁ ଓ ଶଙ୍ଖାକୁ ମୁଣ୍ଡିଆ ମାରନ୍ତୁ। ସେଠୁ ଆସି ଆପଣ ଭୁବନେଶ୍ୱରୀ ହେଉ, ମା ଭବାନୀ ହେଉ, ଲକ୍ଷ୍ମୀ, ବିମଳା, ମଙ୍ଗଳାଙ୍କ ପାଖରେ ଟିକେ ବସନ୍ତୁ। ସେଠି ବସିଲା ପରେ ସେଇଠି ବିକ୍ରି ହେଉଥିବା ଶଙ୍ଖା, ସିନ୍ଦୁର, ଚୁଡ଼ି ଯାହା ସେଠି ମିଳୁଛି, ସେଠୁ କିଛି କିଣି ମହାଲକ୍ଷ୍ମୀ, ବିମଳା, ମା ମଙ୍ଗଳା, ମା ଭୁବନେଶ୍ୱରୀ, ମା ବୈଷ୍ଣବୀ ଦେବୀ, ସେଇଠି ଯାଇକି ତାଙ୍କୁ ଅର୍ପଣ କରନ୍ତୁ, ପୂଜା କରନ୍ତୁ ଓ ମାଆଙ୍କ ପାଖରେ ମୁଣ୍ଡ ଲଗେଇ ଦୁଇ ହାତ ଯୋଡ଼ି କହିଦିଅନ୍ତୁ, ହେ ମା ଲକ୍ଷ୍ମୀ, ହେ ମା ବିମଳା, ହେ ମା ମଙ୍ଗଳା, ମୋ ଶଙ୍ଖା ସିନ୍ଦୁର ପ୍ରଜ କର, ତମକୁ ମୋ ଶଙ୍ଖା ସିନ୍ଦୁର ଲାଗିଲା। ଏହା କହି କିଛି ସମୟ ମାଆଙ୍କ ପାଖରେ ବସନ୍ତୁ। ଦେଖିବେ କେତେ ସୁନ୍ଦର ଲାଗିବା ସହିତ ଆପଣଙ୍କ ମନ ଶାନ୍ତି ଲାଗିବ ଓ ସବୁ ଇଚ୍ଛା ଆଶା ପୂର୍ଣ୍ଣ ହେବ। କାହିଁକି ନା ସତ୍ୟବାନ ସାବିତ୍ରୀଙ୍କ ପରି ମାନେ ସତ୍ୟବାନ ହେଉଛନ୍ତି ନିରାଟ ସତ୍ୟ। ସିନ୍ଦୁର, ଶଙ୍ଖା ସିନ୍ଦୁର ତାଙ୍କୁ ଦେଇ ମୁଣ୍ଡିଆଟେ ମାରନ୍ତୁ, ସବୁ ଇଚ୍ଛା ପୂର୍ଣ୍ଣ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ଟି କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।